ତୁରୁମୁଙ୍ଗା, 20 ଗୋରୁ ସହିତ ଟ୍ରକ ଜବତ, ଦୁଇ ଅଟକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନାରେ 20ଟି ଗୋରୁ ସହିତ ଟ୍ରକକୁ ଜବତ କରିଛି ତୁରୁମୁଙ୍ଗା ପୋଲିସ। ବେଆଇନ ଭାବେ ଏହି ଗୋରୁଗୁଡ଼ିକୁ କଲିକତାକୁ ଚାଲାଣ ହେଉଥିଲା। ଏଥିରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଗୋରୁ ବୋଝେଇ ଟ୍ରକଟି ବରଗଡ଼ରୁ କଲିକତା ଯାଉଥିଲା। ଉଦ୍ଧାର ଗୋରୁଗୁଡ଼ିକୁ କରଞ୍ଜିଆ ଗୋଶାଳାକୁ ପଠାଇ ଦିଆଯାଇଥିବା ଏବଂ ଅଟକ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ତୁରୁମୁଙ୍ଗା ଥାନା ଅଧିକାରୀ ବୈଦ୍ୟନାଥ ସାହୁ ସୂଚନା ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅବସ୍ଥା ତାର ହାଡ଼ ଦେଖ, ନଦିକିରି ତାର ସେଇ ପେଟରେ ଗଳେଇ ଦେବ ସିଂହ।
ସେମିତି କରିକି ଆଉ ଇଏ ହେଇଯାଆନ୍ତି ନା ଆଉ।